ମହାବୀର ସ୍ପୋର୍ଟିଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଚୋରମୁହାଁ ଦଳ ଚାମ୍ପିଅନ୍। ଧର୍ମଶାଳା, ଦୀର୍ଘ 7 ବର୍ଷର ପ୍ରତୀକ୍ଷା ପରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ କ୍ରିକେଟ ଇନ୍ଦ ପଡ଼ିଆରେ ମହାବୀର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 12/12/2025 ତାରିଖ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇ ଆଜି 21/12/2025 ତାରିଖ ରବିବାର ଦିନ ବାର୍ଷିକ କ୍ରିକେଟ କ୍ରୀଡ଼ା ଉତ୍ସବ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 12 ନମ୍ବର ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, ମଧୁପୁରଗଡ଼ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ମହିଶରା ସରପଞ୍ଚ ସଫଳା ବେହେରା, କ୍ଷେତ୍ରପାଳ ସରପଞ୍ଚ ଫକୀର ନାରାୟଣ ମିଶ୍ର, ମହିଶରା ସମିତି ସଭ୍ୟ ପବିତ୍ର ବେହେରା, ମଧୁପୁରଗଡ଼ ପ୍ରଭାରୀ ପ୍ରକାଶ ସାମଲ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ଜେନାମଣି, ବିଶ୍ୱରଞ୍ଜନ ବଳ, ରାଜେଶ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ଶ୍ରେଷ୍ଠ 16ଟି ଦଳକୁ ନେଇ ନକଆଉଟ୍ ପର୍ଯ୍ୟାୟରେ ଖେଳିବାକୁ ଥିବାବେଳେ ଏହା ଆଜି 21 ତାରିଖ ରବିବାର ଦିନ ସମାପ୍ତି ହୋଇଯାଇଛି। ବହୁ ପ୍ରତୀକ୍ଷିତ ଏହି ଟୁର୍ଣ୍ଣାମେଣ୍ଟ 7 ବର୍ଷ ହେବ ବନ୍ଦ ରହିଥିବା ବେଳେ ଏବେ ପୁନର୍ବାର ଆରମ୍ଭ ହୋଇଥିବାରୁ ସ୍ଥାନୀୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଟୁର୍ଣ୍ଣାମେଣ୍ଟରେ ଭଡ଼ଙ୍ଗା, ମିର୍ଜାପୁର, ଚଣ୍ଡିଖୋଲ, ସୋଲଗାଡ଼ିଆ, ବମ୍ପୁ, ଆରୁହା, ଜିଟି ଲାଇନ୍ସ, ପଙ୍କପାଳ, ଜାମଦେଇପୁର, ଜେନାପୁର, ପାରିକଇଞ୍ଚି, ବଜରଙ୍ଗୀ ଇଲେଭେନ୍, ଚୋରମୁହାଁ, ଅରୁଣୀ, ଗୋଡ଼ା ଓ ଓସରା ଦଳ ଭାଗ ନେଇଛନ୍ତି। ଫାଇନାଲ ମ୍ୟାଚ୍ଟି ପାରିକଇଞ୍ଚି ଓ ଚୋରମୁହାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଚୋରମୁହାଁ ଦଳ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଲିକୁନ 27 ବଲ୍ରେ 59 ରନ୍ ସଂଗ୍ରହ କରିଥିବା ବେଳେ ଶେଖର ଦାସ 37 ବଲ୍ରେ 45 ରନ୍ ସଂଗ୍ରହ କରିଥିଲେ। ଜବାବରେ ପାରି କଇଞ୍ଚି ଦଳ ନିର୍ଦ୍ଧାରିତ 17.5 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 127 ରନ୍ ସଂଗ୍ରହ କରି ପରାଜୟ ବରଣ କରିଛି। ପାରି କଇଞ୍ଚି ଦଳର ରାକେଶ ବିଶ୍ୱାଳ 40 ରନ୍ ଏବଂ ଆଲୋକ ମହାନ୍ତି 20 ରନ୍ କରିଥିଲେ। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ କିକୁନ, ବେଷ୍ଟ ବୋଲର ପାଇ କଇଞ୍ଚି ଦଳର ଓଲଟା ଲିପୁନ, ବେଷ୍ଟ ଇଲେଭେନ୍ର ଭଲିନଟର ଆଲୋକ ବାରିକ, ସମ୍ବିତ ବାରିକ ଓ କହ୍ନେଇ ବେହେରା ପ୍ରମୁଖ ହୋଇଥିଲେ। ଚୋରମୁହାଁ ଦଳର ଗୌତମ ମ୍ୟାନ୍ ଅଫ୍ the match ଓ ଚୋରମୁହାଁ ଦଳର ଲିକୁନ ମ୍ୟାନ୍ ଅଫ୍ the series ଭାବେ ଘୋଷଣା ହୋଇଥିଲା। ଏହି ମ୍ୟାଚ୍ରେ ଚୋରମୁହାଁ ଦଳ 71 ରନ୍ରେ ବିଜୟ ଲାଭ କରିଥିଲା। ଫାଇନାଲ ମ୍ୟାଚ୍କୁ ବିଭୂତିଭୂଷଣ ସାହୁ ଓ ମିତେଶ ପରିଚାଳନା କରିଥିଲେ। ସ୍କୋରର ଭାବେ ପ୍ରିୟଦର୍ଶନ ପ୍ରଧାନ, ସୁକାନ୍ତ ବେହେରା, ବ୍ରହ୍ମାନନ୍ଦ ମହାରଣା ଓ ଶ୍ୟାମସୁନ୍ଦର ସିଂ ରହିଥିବା ବେଳେ ପ୍ରକାଶ ମହାରଣା, ତାପସ ମିଶ୍ର ଓ ବିଶ୍ୱଜିତ ଜେନାମଣି ଟୁକୁନା ଧାରା ବିବରଣୀ ପ୍ରଦାନ କରିଥିଲେ। ମହାବୀର ସ୍ପୋର୍ଟିଂ କ୍ଲବର ସଭାପତି ଶ୍ରୀଧର ଧୀର, ସମ୍ପାଦକ ସିଲୁ ମହାପାତ୍ର, ଉପସଭାପତି ଲକ୍ଷ୍ମୀଧର ବାରିକ, ଅମିୟ ଦାସ, ଅନିଲ ବଳ, ଅମିତ ନାରାୟଣ ନାୟକ, ହାପି ବେହେରା, ପ୍ରିୟରଞ୍ଜନ, ଗୁରୁଚରଣ ବାରିକ, ସତ୍ୟ ପ୍ରଧାନ, ଲକି ବାରିକ, ରାଜେଶ କୁମାର ବେହେରାଙ୍କ ସହିତ କ୍ଲବର ସମସ୍ତ ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।